ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଯଦି ଆପଣମାନେ ଓଏସ୍ୟୁରେ ପଢ଼ୁଛନ୍ତି ଏବଂ ଆଗାମୀ ହେବାକୁ ଯାଉଥିବା ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଓଏସ୍ୟୁ ଗୋଟିଏ ନୋଟିସ୍ ଲିଖୁଛି, ଯାହାର ଆପଣଙ୍କର ଆଗାମୀ ସେମିଷ୍ଟାର ଏକ୍ଜାମ୍ ହେବାକୁ ଯାଉଥିବା ସେମିଷ୍ଟାର ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ବିଷୟରେ। ଯଦି ଆପଣମାନେ ଓଏସ୍ୟୁରେ ପଢ଼ୁଛନ୍ତି, ତେବେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନେ କମ୍ପ୍ଲିଟ୍ ପ୍ରୋସେସ୍ ମାଧ୍ୟମରେ ଆପଣମାନେ କିପରି ଭାବରେ ଆପଣ ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତେବେ ଚାଲନ୍ତୁ, ଏହାକୁ ପ୍ରଥମେ ଏହାର ଲାଷ୍ଟ ଡେଟ୍ କେବେ ଏବଂ ଏହା କେବେଠାରୁ ଆରମ୍ଭ ହେବ, ସେ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଓଏସ୍ୟୁର ଅଫିସିଆଲ ୱେବସାଇଟ୍ ଏହା ଆଭେଲେବଲ୍ ଅଛି। ଆପଣମାନେ ସିଧାସଳଖ ଭାବରେ ଆପଣମାନେ ଯାଇ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଏହାକୁ ଚେକ୍ କରିପାରିବେ। ଫର୍ମ ଫିଲ୍ଅପ୍ ଷ୍ଟାର୍ଟ date 24 November ବା ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 3 ଡିସେମ୍ବର। ଏହାର ପ୍ରତ୍ୟେକ ଫିସ୍ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ତେବେ ଚାଲନ୍ତୁ, କିପରି ଭାବରେ ଆପଣମାନେ ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତେବେ ଚାଲନ୍ତୁ, ଓଏସ୍ୟୁର ଫର୍ମ ଫିଲ୍ଅପ୍ ପ୍ରୋସେସ୍ ବିଷୟରେ ଜାଣିବା। ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ରାଇଟ୍ କର୍ଣ୍ଣରରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି, ତାକୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ୱେବ୍ ପୋର୍ଟାଲକୁ ନେଇଯିବ। ୱେବ୍ ପୋର୍ଟାଲକୁ ନେଲା ପରେ ଆପଣମାନଙ୍କର ଯେଉଁ ID student login option ଅଛି, ତାକୁ ଟଚ୍ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଟଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡୋମେନ୍ ନମ୍ବର ଆଣ୍ଡ ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି, ତାକୁ ଲଗ୍ଇନ୍ କରି ଏଠାରେ ଥିବା ସିକ୍ୟୁରିଟି ଟେକ୍ସଟକୁ ଆପଣଙ୍କୁ ଟଚ୍ କରି ଆପଣଙ୍କୁ ଏଠାରେ ଥିବା ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଲଗ୍ଇନ୍ ଯେତେବେଳେ ଆପଣମାନଙ୍କର ନିଜର ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରିବେ, ଆପଣଙ୍କୁ ଏହିପରି ଗୋଟିଏ ଇଣ୍ଟରଫେସ୍ ଦେଖିଦେବ। ଯେପରି ଆପଣ ଦେଖୁଥିବେ, ଏଠାରେ ବହୁତ ସାରା ଅପସନ୍ ଅଛି। ଆପଣମାନେ ପ୍ରଥମ ଅପସନ୍କୁ ଟଚ୍ କରିବାକୁ ପଡ଼ିବ, ଯେଉଁ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଏହାର ଲାଷ୍ଟ ଡେଟ୍ ଏଠାରେ ମେନସନ୍ କରାଯାଇଛି ଏବଂ ପ୍ରତ୍ୟେକ ଫିସ୍ ବା ପ୍ରତ୍ୟେକ କୋର୍ସର 200 ଟଙ୍କା ଦେବାକୁ ପଡ଼ିବ। ଏହିପରି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କିପରି ଭାବରେ ଆପଣମାନେ ଏହାକୁ ଫର୍ମ ଫିଲ୍ଅପ୍ କରିବେ। ତେବେ ସମସ୍ତ ଡିଟେଲ୍ସ ପଢ଼ି ସାରିଲା ପରେ ଯଦି above the instruction and agree to କଣ୍ଡିସନକୁ touch କରି ଏଠାରେ proceed to fill the exam form ଏହାକୁ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପାଇଁ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ, ଯାହା ଆପଣମାନେ ଦେଖିପାରୁଥିବେ। ଏହିପରି ଆପଣଙ୍କର ଏଠାରେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ସୁବିଧା ଅନୁସାରେ ଏଠାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିପାରିବେ, ଯାହା ଏହି ୱେବସାଇଟ୍ରେ ଆଭେଲେବଲ୍ ଅଛି। ତାପରେ ଆପଣଙ୍କର ଯେତିକି ସବଜେକ୍ଟ ଥିବ, ଏଠାରେ ଆପଣଙ୍କୁ ସବୁ ମେନସନ୍ କରାଯାଇଥିବ। ତଳରେ ଆପଣଙ୍କର କେତୋଟି ସବଜେକ୍ଟର ପଇସା ଦେବାକୁ ପଡ଼ିବ, ଏଠାରେ ଦେଖୁଥିବେ, ଗୋଟେ ଷ୍ଟୁଡେଣ୍ଟର ଆଠଟି ସବଜେକ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ତେଣୁ ଏହାକୁ ଆଠଟି ସବଜେକ୍ଟକୁ 200 ଟଙ୍କା ଇଣ୍ଟୁ କଲେ ଏହା 1600 ଟଙ୍କା ଦେବାକୁ ପଡ଼ିବ। ତେବେ ଇନଫର୍ମେସନ୍ ପଢ଼ି ସାରିଲା ପରେ ଆପଣଙ୍କୁ ଏଠାରେ I hereby declare ଯେଉଁ ଅପସନ୍ ଅଛି, ତାକୁ ଏଠାରେ ବ୍ଲୁ ଟିକ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ସବମିଟ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଗୋଟିଏ ପ୍ରିଭ୍ୟୁ ଦେଖେଇଦେବ, ଯାହା ମାଧ୍ୟମରେ ଆପଣଙ୍କୁ ଏ ସମସ୍ତ ସବଜେକ୍ଟର ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଏଠାରେ 1600 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣମାନେ କୌଣସି ଭୁଲ ଅଛି ଆପଣଙ୍କର ଫର୍ମ ଫିଲ୍ଅପ୍ ସମୟରେ, ତେବେ ଏଠାରୁ ଆପଣମାନେ ବ୍ୟାକ୍ କରି ଆପଣଙ୍କର ଫର୍ମକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଏବଂ ସମସ୍ତ ଡିଟେଲ୍ସ ଭରି ସାରିଲା ପରେ ଆପଣଙ୍କୁ ଏଠାରେ ଥିବା ପ୍ରୋସିଡ୍ ଟୁ ପେ ଅପସନ୍କୁ ଟଚ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଏହି ପ୍ରୋସିଡ୍ ଟୁ ପେ ଅପସନ୍କୁ ଟଚ୍ କରିବା ସମୟରେ ଆପଣଙ୍କୁ ଗୋଟିଏ ପପଅପ୍ ଦେଖାଇଦେବ, ଯାହା ଏଠାରେ ଗୋଟିଏ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦିଆଯାଇଥିବ, "After payment, please do not refresh the page or click on the back button until it automatically redirect as you to status page." ଯେପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଯେଉଁ ପେମେଣ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବ୍ୟାକ୍ ବଟନ୍ କିମ୍ବା ଆପଣଙ୍କ ସ୍କ୍ରିନ୍କୁ ଏପଟ ସେପଟ କରିବାକୁ ପଡ଼ିବ ନାହିଁ ବା କରିବେ ନାହିଁ, ଯାହା ମାଧ୍ୟମରେ ଆପଣଙ୍କୁ ଯେତେବେଳେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ଆପଣଙ୍କୁ ଆପଣଙ୍କ ୱେବ୍ ପୋର୍ଟାଲ୍ ପେଜ୍କୁ ଆପଣଙ୍କର ସମସ୍ତ ଡିଟେଲ୍ସ ରିଡାଇରେକ୍ଟ ହେଇଯିବ ଆପଣଙ୍କ। ତେବେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଯେତେବେଳେ ଆପଣ ପ୍ରୋସିଡ୍ ଟୁ ପେ ଅପସନ୍କୁ ଟଚ୍ କରିଥିବେ, ତେବେ ଆପଣଙ୍କୁ ଏହିପରି ଗୋଟିଏ ଇଣ୍ଟରଫେସ୍ ଦେଖେଇଦେବ, ଯାହା ମାଧ୍ୟମରେ ଆପଣ ଅନେକ ମେଥଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ, ଯେପରି debit credit card, debit card, RuPay debit card, RuPay credit card, net banking, wallet, Bhim UPI, QR code ମାଧ୍ୟମରେ ମଧ୍ୟ ଆପଣମାନେ ଏହାକୁ ପେ କରିପାରିବେ। ତେବେ ଚାଲନ୍ତୁ, ମେଥଡ଼ ମାଧ୍ୟମରେ ଆପଣଙ୍କୁ ପେ କରି ଦେଖାଇ ଦେଉଛି। ତେବେ ଚାଲନ୍ତୁ, ମୁଁ ଗୋଟେ ଷ୍ଟୁଡେଣ୍ଟର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କର ଯେଉଁ କାର୍ଡ଼ର ଓନର୍ ନମ୍ବର ଦେବାକୁ ପଡ଼ିବ ଏବଂ ଆପଣ ଏକ୍ସପାୟାର ଡେଟ୍ ଏବଂ ଆପଣଙ୍କର CVV number ପଛପଟେ ଯେଉଁ ଥିବ, ତାକୁ ଦେବାକୁ ପଡ଼ିବ ଏବଂ ପ୍ରୋସିଡ୍ ଟୁ ପେ ଯେଉଁ ଅପସନ୍ ଅଛି, ଏଠାକୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବୋଲି ହେଇଥିବ, ସେଠାରେ ଗୋଟେ OTP ଆସିଥିବ। OTPକୁ ଆପଣଙ୍କୁ ଦେଇ ସାରିଲା ପରେ, ଆପଣଙ୍କର ଭେରିଫିକେସନ୍ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଏବଂ ଏହାର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଏହିପରି ଭାବରେ ଆପଣମାନେ ନିଜ ନିଜର ଫର୍ମ ଫିଲ୍ଅପ୍କୁ ସକ୍ସେସଫୁଲି ସବମିଟ୍ କରିପାରିବେ। ଯଦି ଆପଣଙ୍କ ପେମେଣ୍ଟ କରିବା ସମୟରେ କିମ୍ବା ପେମେଣ୍ଟ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ଏକନଲେଜମେଣ୍ଟ ଆପଣ ରିସିଭ୍ କରିନାହିଁ କିମ୍ବା ଆପଣଙ୍କ ଷ୍ଟାଟସ୍ରେ ସକ୍ସେସଫୁଲ୍ ଶୋ କରୁନାହିଁ, ତେବେ ଆପଣମାନେ କି କ'ଣ କରିପାରିବେ? ପ୍ରଥମେ ଆପଣଙ୍କୁ 72 ଘଣ୍ଟା ୱେଟ୍ କରିବାକୁ ପଡ଼ିବ।
72 ଘଣ୍ଟା ୱେଟ୍ କରି ସାରିଲା ପରେ ଯଦି ଆପଣଙ୍କ ଷ୍ଟାଟସ୍ ଏବେ ମଧ୍ୟ ସବମିଟ୍ ହୋଇନାହିଁ କିମ୍ବା ସକ୍ସେସଫୁଲ୍ ଶୋ କରୁନାହିଁ, ତେବେ ଆପଣଙ୍କୁ ଏଠାରେ ଇମେଲ୍ କରିବାକୁ ପଡ଼ିବ। info@osu.ac.inକୁ ଇମେଲ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ସବଜେକ୍ଟରେ ଆପଣଙ୍କୁ "Refund of excess exam fees" ଏଠାରେ ଲେଖି ଆପଣଙ୍କ ଏଠାରେ ଏନରୋଲମେଣ୍ଟ ନମ୍ବର ଲେଖି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏହାପରେ ଓଏସ୍ର ଥିବା ଯେଉଁ ଟେକ୍ନିକାଲ୍ ଟିମ୍ ଏହାକୁ ଆନାଲିସିସ୍ କରିବେ ଏବଂ ଆପଣଙ୍କୁ ଗୋଟେ ରେସ୍ପନ୍ସ ଦେବେ ଇମେଲ୍ ମାଧ୍ୟମରେ। I Hope ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଭାବରେ step by step form fill up ବିଷୟରେ ଜଣାଇ ପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଧନ୍ୟବାଦ।